20 କିମି ପର୍ଯ୍ୟନ୍ତ ଯାତ୍ରାରେ ଟୋଲ୍ ନାହିଁ। ଉପକୃତ ହେବେ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଲଗାଉଥିବା ଘରୋଇ ଗାଡ଼ି ମାଲିକ। ଜିପିଏସ୍ ଆଧାରିତ ଟୋଲ୍ ବ୍ୟବସ୍ଥାକୁ ମଞ୍ଜୁରୀ। ଟୋଲ୍ ପ୍ଲାଜାଗୁଡ଼ିକରେ କମିବ ଭିଡ଼। ପ୍ରଥମ 20 କିଲୋମିଟର ପରେ ଯାତ୍ରା ହିସାବରେ ଦେୟ ଦେବେ ଗାଡ଼ି ମାଲିକ। କେନ୍ଦ୍ର ସରକାର ଘରୋଇ ଗାଡ଼ିଗୁଡ଼ିକ ପାଇଁ ଜିପିଏସ୍ ଆଧାରିତ ଟୋଲ୍ ବ୍ୟବସ୍ଥାକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ଟୋଲ୍ ପ୍ଲାଜାଗୁଡ଼ିକରେ ଗାଡ଼ିଗୁଡ଼ିକ ଆଉ ଅଟକିବାକୁ ପଡ଼ିବ ନାହିଁ। ଯାତ୍ରା ସହଜ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ମଙ୍ଗଳବାର ଜାତୀୟ ରାଜପଥ ଶୁଳ୍କ ନିୟମ 2008କୁ ସଂଶୋଧନ କରିଛି। ଏଥିରେ ସାଟେଲାଇଟ୍ ଆଧାରିତ ସିଷ୍ଟମ ମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ଟୋଲ୍ ସଂଗ୍ରହକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଏବେ ଜିପିଏସ୍ ଲଗାଉଥିବା ଗାଡ଼ିଗୁଡ଼ିକ ଯେତିକି ଦୂର ଯାତ୍ରା କରିବେ, ତାହାକୁ ଟ୍ରାକ୍ କରାଯାଇ ଉକ୍ତ ହିସାବରେ ଟୋଲ୍ ଫି ନିଆଯିବ। ସଂଶୋଧିତ ଜାତୀୟ ରାଜପଥ ଶୁଳ୍କ ଆଇନ 2024 ମାଧ୍ୟମରେ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ସଂସ୍ଥାପିତ ଘରୋଇ ଗାଡ଼ି ମାଲିକମାନେ ଏ ବ୍ୟବସ୍ଥାର ଲାଭ ପାଇବେ। ନୂଆ ବିଜ୍ଞପ୍ତି ଅନୁସାରେ, ଯଦି ଗାଡ଼ିରେ ଜିଏନ୍ଏସ୍ଏସ୍ ସଂସ୍ଥାପିତ ଅଛି, ତେବେ ଦିନକୁ ରାଜପଥ ଏବଂ ଏକ୍ସପ୍ରେସୱେରେ ପ୍ରଥମ 20 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ ଗାଡ଼ି ମାଲିକଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। 20 କିଲୋମିଟର ପଥରେ ଯେତିକି ଯାତ୍ରା କରିବେ, ଉକ୍ତ ଅନୁସାରେ ଟୋଲ୍ ଫି ଦେବେ। ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଭାରତରେ ପଞ୍ଜୀକୃତ ହୋଇନଥିବା କିମ୍ବା ବିନା ଜିଏନ୍ଏସ୍ଏସ୍ ଯୁକ୍ତ ଗାଡ଼ିଗୁଡ଼ିକଠାରୁ ଷ୍ଟାଣ୍ଡାର୍ଡ ଟୋଲ୍ ଦେୟ କରାଯିବ। ଏହି ନୂଆ ନିୟମ ଅନୁଯାୟୀ ଏବେ ଜିପିଏସ୍ ଏବଂ ଅନବୋର୍ଡ ୟୁନିଟ୍ ଜରିଆରେ ଟୋଲ୍ ଆଦାୟ କରାଯାଇପାରିବ। ଏହି ନୂଆ ବ୍ୟବସ୍ଥା ସହିତ ଫାସ୍ଟ୍ୟାଗ୍ ଏବଂ automatic number plate recognition technique ବି କାର୍ଯ୍ୟ କରିବ। ଏହି ପରିବର୍ତ୍ତନ ଦ୍ୱାରା ଜିଏନ୍ଏସ୍ ଓବିୟୁ ସଂସ୍ଥାପିତ ଗାଡ଼ି ନିର୍ଦ୍ଧାରିତ ଦୂରତ୍ୱ ଆଧାରରେ ଅଟୋମେଟିକ୍ ଟୋଲ୍ ପେମେଣ୍ଟ କରିପାରିବେ। 2008 ନିୟମଗୁଡ଼ିକ ମଧ୍ୟରୁ ନିୟମ 6କୁ ବଦଳାଇ ଦିଆଯାଇଛି, ଯଦ୍ୱାରା ଜିଏନ୍ଏସ୍ଏସ୍ ଗାଡ଼ିଗୁଡ଼ିକ ପାଇଁ ଟୋଲ୍ ପ୍ଲାଜାରେ ବିଶେଷ ଲେନ୍ କରାଯାଇପାରିବ। ଫଳରେ ଏହି ଗାଡ଼ିଗୁଡ଼ିକ ମାନୁଆଲ ଟୋଲ୍ ପେମେଣ୍ଟ ପାଇଁ ଅଟକିବାକୁ ପଡ଼ିବ ନାହିଁ। ଏବେ ଟୋଲ୍ ପ୍ଲାଜାରେ ଟୋଲ୍ ପେମେଣ୍ଟ କ୍ୟାସ୍ କିମ୍ବା ଫାସ୍ଟ୍ୟାଗ୍ ଜରିଆରେ ହେଉଛି। ଫଳରେ ଅନେକ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଜିପିଏସ୍ ଆଧାରିତ ଟୋଲ୍ ପ୍ରଣାଳୀ ସାଟେଲାଇଟ୍ ଏବଂ କାରରେ ଲାଗିଥିବା ଟ୍ରାକିଂ ସିଷ୍ଟମର ବ୍ୟବହାର କରିଥାଏ। ଏ ସିଷ୍ଟମ କୌଣସି ଗାଡ଼ି କରିଥିବା ଯାତ୍ରାର ଦୂରତ୍ୱ ଅନୁସାରେ ଟୋଲ୍ ଆଦାୟ ପାଇଁ ସାଟେଲାଇଟ୍ ଆଧାରିତ ଟ୍ରାକିଂ ଏବଂ ଜିପିଏସ୍ ଟେକ୍ନିକ୍ର ଉପଯୋଗ କରିଥାଏ। ଫଳରେ ଫିଜିକାଲ ଟୋଲ୍ ପ୍ଲାଜାର ଆବଶ୍ୟକ ପଡ଼ିବନି। ଅନବୋର୍ଡ ୟୁନିଟ୍ କିମ୍ବା ଟ୍ରାକିଂ ଉପକରଣ ସଂସ୍ଥାପିତ ଯାନଗୁଡ଼ିକର ରାଜପଥ କରିଥିବା ଯାତ୍ରା ଆଧାରରେ ଶୁଳ୍କ ନିଆଯିବ। କିଭଳି କାର୍ଯ୍ୟ କରିବ ନୂଆ ସିଷ୍ଟମ? ଏହି ସିଷ୍ଟମକୁ ଲାଗୁ କରିବା ପାଇଁ ଗାଡ଼ିଗୁଡ଼ିକରେ ଓବିୟୁ ଲଗାଯିବ। ଏହି ଓବିୟୁ ଟ୍ରାକିଂ ଡିଭାଇସ୍ ଭଳି କାର୍ଯ୍ୟ କରିବ ଏବଂ ଗାଡ଼ିର ଲୋକେସନ ସୂଚନା ସମ୍ପୃକ୍ତରେ ସାଟେଲାଇଟକୁ ପଠାଯାଇପାରିବ। ସାଟେଲାଇଟ୍ ଏହି ସୂଚନାର ବ୍ୟବହାର କରି ଗାଡ଼ି ଯାତ୍ରା କରିଥିବା ଦୂରତ୍ୱକୁ ହିସାବ କରିବ। ଦୂରତ୍ୱର ସଠିକ୍ ହିସାବ ପାଇଁ ଜିପିଏସ୍ ଏବଂ ଜିଏନ୍ଏସ୍ଏସ୍ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏହା ବ୍ୟତୀତ ରାଜପଥରେ ଲାଗିଥିବା କ୍ୟାମେରା ଗାଡ଼ିର ଲୋକେସନର ପୁଷ୍ଟ କରିବ। ପ୍ରାରମ୍ଭିକ ଭାବେ ଏ ସିଷ୍ଟମ କିଛି ନିର୍ଦ୍ଦିଷ୍ଟ ରାଜପଥ ଏବଂ ଏକ୍ସପ୍ରେସ୍ ୱେରେ ଲାଗୁ କରାଯିବ। ଓବିୟୁକୁ ଫାସ୍ଟ୍ୟାଗ୍ ଭଳି ସରକାରୀ ପୋର୍ଟାଲରେ କିଣାଯାଇପାରିବ। ଆଗକୁ ଗାଡ଼ି ନିର୍ମାତା ପୂର୍ବରୁ ହିଁ ଓବିୟୁ ଲାଗିଥିବା ଗାଡ଼ି ବିକ୍ରି।